ହୋଟେଲ ମେଫେୟାର ଆୟୋଜିତ ସେଫ୍ ଅନ୍ତର୍ଜାତୀୟ ସେଫ୍ ଦିବସ ପାଳିତ ହୋଇଛି। ସ୍ୱାସ୍ଥ୍ୟକର ଖାଦ୍ୟର କାର୍ଯ୍ୟକାରିତା ଥିମ୍କୁ ନେଇ ହୋଇଥିବା ଏଥର ସେଫ୍ ଦିବସରେ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବୟସର ପିଲାଙ୍କ ସହିତ ଅଭିଭାବକମାନେ ସାମିଲ ହୋଇଥିଲେ। ବୟସ ଅନୁସାରେ ପିଲାମାନଙ୍କ କିଭଳି ପୁଷ୍ଟିକର ଖାଦ୍ୟ ଦିଆଯିବ ଆବଶ୍ୟକ, ସେ ନେଇ ଆଲୋଚନା ହୋଇଛି। ଏହା ସହିତ ପାରମ୍ପରିକ ମାଣ୍ଡିଆ, ବାଜରାରୁ କିଭଳି ନୂଆ ନୂଆ ବ୍ୟଞ୍ଜନ ପ୍ରସ୍ତୁତ କରିହେବ, ସେ ନେଇ ତାଲିମ ଦେଇଥିଲେ। ହୋଟେଲ ମେଫେୟାର ଆୟୋଜିତ ସେଫ୍ ଅନ୍ତର୍ଜାତୀୟ ସେଫ୍ ଦିବସ ପାଳିତ ହୋଇଛି। ସ୍ୱାସ୍ଥ୍ୟକର ଖାଦ୍ୟର କାର୍ଯ୍ୟକାରିତା ଥିମ୍କୁ ନେଇ ହୋଇଥିବା ଏଥର ସେଫ୍ ଦିବସରେ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ବୟସର ପିଲାଙ୍କ ସହିତ ଅଭିଭାବକମାନେ ସାମିଲ ହୋଇଥିଲେ। ବୟସ ଅନୁସାରେ ପିଲାମାନଙ୍କ କିଭଳି ପୁଷ୍ଟିକର ଖାଦ୍ୟ ଦିଆଯିବ ଆବଶ୍ୟକ, ସେ ନେଇ ଆଲୋଚନା ହୋଇଛି। ଏହା ସହିତ ପାରମ୍ପରିକ ମାଣ୍ଡିଆ, ବାଜରାରୁ କିଭଳି ନୂଆ ନୂଆ ବ୍ୟଞ୍ଜନ ପ୍ରସ୍ତୁତ କରିହେବ, ସେ ନେଇ ତାଲିମ ଦେଇଥିଲେ।